ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଗିରିଗୋବର୍ଦ୍ଧନ ମନ୍ଦିର ନିକଟସ୍ଥ ସର୍ଗିଗୁଡ଼ା ଛକ ନିକଟରେ ବାଇକ୍କୁ ପଛପଟୁ ଧକ୍କା ଦେଇ ବୋଲେରୋ ଫେରାର ମାରିବା ଦ୍ୱାରା ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ସୂଚନା ମୁତାବକ, ବେଲପଡ଼ା ଥାନା କଲଚିକଚା ଗାଁର ରବି ରାଉତ ଏବଂ ପ୍ରଶାନ୍ତ ରାଉତ କୌଣସି କାମ ପାଇଁ ବେଲପଡ଼ା ଆସିଥିଲେ। ତାଙ୍କ କାମ ସାରି ଦୁହେଁ ନିଜ ଘରକୁ ଫେରୁଥିବା ବେଳେ ପଛପଟୁ ବୋଲେରୋ ଧକ୍କା ଦେଇ ଧୁମାବଟା ଅଭିମୁଖେ ଫେରାର ମାରିଥିଲା। ସ୍ଥାନୀୟ ଲୋକମାନେ ଯୁବକ ଦ୍ୱୟଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ବେଲପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିବା ବେଳେ ପ୍ରାଥମିକ ଚିକିତ୍ସା ପରେ ବଲାଙ୍ଗୀରକୁ ସ୍ଥାନାନ୍ତରିତ କରାଯାଇଥିଲା। ବଲାଙ୍ଗୀର ଡାକ୍ତରଖାନାକୁ ନେବା ବାଟରେ ପ୍ରଶାନ୍ତ ରାଉତଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଥିବା ବେଳେ ଘଟଣାସ୍ଥଳରେ ବେଲପଡ଼ା ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।